Hello friends, ମୁଁ Namita Ofoodies କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ସକାଳୁ ସକାଳୁ breakfast ଯାଉଛି ଆଉ ବ୍ରେକଫାଷ୍ଟରେ ଆମର ହେଉଛି ଉପମା ଆଉ ବଡ଼ା। ଏଇ breakfast ଆମେ କେମିତି କ'ଣ prepare କରୁଛୁ ଆଉ କେମିତି ଲୋକଙ୍କୁ packaging ସହିତ supply କରୁଛୁ, ସେଇଟା ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। तो आप लोग ने देखा कि हम लोग कैसे food बना रहे हैं और पूरा healthy oil से बना रहे हैं, जैसे कि घर में हम लोग जो oil use करते हैं local oil नहीं है। सारा चीज़ हम लोग घर में जैसे use करते हैं वैसे चीज़ use करके हम लोग breakfast या lunch या dinner सब बना रहे हैं। तो hope so ଆପଣଙ୍କୁ crispy crispy ଆମ Odisha style ବରା ସହିତ ଆଉ ଆମର ଉପମା ଦେଖିକି ଟେମ୍ପଟିଂ ଲାଗିଥିବ, ଇଚ୍ଛା ବି ହେଇଥିବ ଖାଇବାକୁ। ତ ଏଇ ଯେଉଁ cloud kitchen ଆମେ start କରୁଛୁ, ସେଇଟା almost ଆଉ ଗୋଟେ 1 month ଭିତରେ ଆମର ବାହାରେ cloud kitchen start ହେଉଛି। ତ ତା ପାଇଁ ଆମକୁ cook ଦରକାର। ତ ଆମକୁ cook requirement ଅଛି। ତ cook ଖୋଜିବା ଟିକେ difficult ହେଇଯାଉଛି ଏଇ ଟାଇମିଂରେ, specially Odia cook ଦରକାର ଆମକୁ। ଆଉ ଯଦି ଆପଣମାନେ କେଉଁ କୁକ୍କୁ ଜାଣିଛନ୍ତି, ଦେନ୍ ମୁଁ ଗୋଟେ number ଦେଇଦେଉଛି। Number ଆପଣ description ବକ୍ସରେ ବି ଦେଖିପାରନ୍ତୁ, ନହେଲେ ଉପରେ ସ୍କ୍ରିନ୍ରେ flash ହେଉଥିବ, ସେ ନମ୍ବରରେ ଆପଣ ଟିକେ connect କରିଦିଅନ୍ତୁ, so that ସେମାନେ call କଲେ ଆମେ ତାଙ୍କର ଗୋଟେ test କରିବୁ, ତାପରେ ଆମେ ଆମ କିଚେନ୍ରେ ସିଏ cook ହେଇକି ରହିବେ। Hope show ଆପଣମାନଙ୍କୁ ଭଲ ଲାଗିଥିବ ଏ concept. ତ ଯଦି concept ଭଲ ଲାଗିଲା, please like କରନ୍ତୁ, share ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଏଇ ଯେଉଁ cloud କିଚେନ୍ର ସିଷ୍ଟମ୍ଟା ଆମେ ପ୍ରଥମେ ଆମ ବାଙ୍ଗାଲୋରରେ spread କରୁଛୁ, ତ ଆପଣମାନଙ୍କର support ବହୁତ ହି ଦରକାର। ତ please support କରନ୍ତୁ। ଆଉ please urgent cook requirement ଅଛି, ଯଦି କୁକ୍କୁ ଚିହ୍ନିଛନ୍ତି ମୋତେ ସେ ନମ୍ବରରେ contact କରନ୍ତୁ। ଏବେ ମୁଁ ରହୁଛି, ବାଇ।